ମୋ ଦେଇକି ନା ମୋ ବୋଉକୁ ମାଇଲା, 2 ଚଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ? ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବି। ହେଲା, ସଇଲା ଏତିକି। ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝା ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅର୍ଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ଇଆରେ ପଡ଼େନି। ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି। ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ। ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏ ବିଡ଼ିଓ, ବର୍ତ୍ତମାନ ଜାଣ ଗୋଟେ ବିଡ଼ିଓ ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହେବ ସେ ଇଏରେ କୁହନ୍ତୁ? ମୋ ବାପା ଗୋଟେ ବିଡ଼ିଓ ଜଣେ ମୋ ବାପା, ତାର କ'ଣ ଥାନାରେ କ'ଣ ହେବ? କିଛି ହେବନି। ହେମି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ। ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା ତା ହଁ ଆଉ।